Hello guys, happy new year to all of you. ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆଜିର ଟପିକ୍ ହେଉଛି ମାଇ ବ୍ଲଗିଂ ସେଟଅପ୍। ମୁଁ ନିଜ ବ୍ଲଗ୍ରେ କ'ଣ କ'ଣ ସବୁ ୟୁଜ୍ କରୁଛି ଜିନିଷ, ସେଗୁଡ଼ା ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ ଦେଖିବା my blogging setup. Let's go.
ଏଇଟା ହେଉଛି ଟ୍ରାଇପଡ଼, ଯେଉଁଟାକି ବ୍ଲଗ୍ କରିବା ପାଇଁ ନିହାତି ଦରକାର। ଏଇଟା ମୋତେ ପଡ଼ିଗଲା 399। ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତ ଦେଖିପାରୁଥିବେ, ଭଲ କ୍ୱାଲିଟି ଅଛି, ଗ୍ରିପ୍ ବି ଭଲ ଅଛି ଧରିବା ପାଇଁ। ତା ମୋବାଇଲରେ ଧରିକି କଲାବେଳକୁ ବହୁତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଆଉ ତ ଏଇଟା ମୋତେ ବହୁତ ସୁବିଧା ହେଉଛି ବ୍ଲଗ୍ କରିବା ପାଇଁ। ଦେଖନ୍ତୁ, ଫ୍ଲେକ୍ସିବୁଲ୍ ସବୁଆଡ଼େ, ଆରାମସେ ଆକୁ ଥୋଇକି ବି ଆପଣ ବ୍ଲଗ୍ କରିପାରିବେ କେଉଁ ଜାଗାରେ। ଅସୁବିଧା ଏଥିରେ କିଛି ଅସୁବିଧା ନାହିଁ। ତ ନେକ୍ସଟ ଆଇଟମ୍କୁ ଚାଲନ୍ତୁ, ନେକ୍ସଟ ଆଇଟମ୍ ଦେଖାଉଛି କ'ଣ ଅଛି। ଇଏ ହେଉଛି ବୋୟା ମାଇକ୍, ବୋୟା ବାଇ M1 Mike. ଏଇଟା ମୋତେ ପଡ଼ିଥିଲା ଫ୍ଲିପକାର୍ଟରୁ 800। ଏଇଟା ପଡ଼ିଯାଇଥିଲା ମୋତେ। 30 ମିଟର ସମଥିଙ୍ଗ ଏମିତି କ'ଣ ଅଛି ୱାୟାରଟା ଲମ୍ବା। ଏଇଟା ବି ବହୁତ ସୁବିଧା, ଏଇଟା ବି ବହୁତ ହେଲ୍ପ କରୁଛି ମୋତେ ଭିଡ଼ିଓ କରିବା ପାଇଁ। ନେକ୍ସଟକୁ ଯିବା, ନେକ୍ସଟ ଆଇଟମ୍। ଏଇଟା ହେଉଛି ବୋୟା MM1 Mike, ଯେଉଁଟାକି କହୁଛନ୍ତି ସଟଗନ୍ ମାଇକ୍। ଏଇଟା ବହୁତ ହେଲ୍ପଫୁଲ୍, ବହୁତ ହେଲ୍ପ କରୁଛି ଏଇଟା ବ୍ଲଗ୍ କରିବା ପାଇଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମୁଁ ଦେଖିବାରେ ଏଇଟା, କାରଣ ଏଇଟା ଯେଉଁ ଦେଉଛି ୱିଣ୍ଡସିଲ୍ଡଟା, ଏଟାକୁ ଏମିତି କାଢ଼ିପାରିବା। ଦେଖାଉଛି, ଏଇଟା ହେଉଛି ତା ମାଇକ୍, ସରି, ଏଇଟା ହେଉଛି ତା ମାଇକ୍। ଏଇଟା ହେଉଛି ତା ଷ୍ଟାଣ୍ଡ କହିବାକୁ ଗଲେ, ଯେତେବେଳେ ଆମେ ଟ୍ରାଇପଡ଼ରେ ଫିକ୍ସ କରିବା। ଏଇଟା ହେଉଛି ତା ଷ୍ଟାଣ୍ଡ। ଆଉ ଏଇଟା ହେଉଛି ୱିଣ୍ଡସିଲ୍ଡ, ଯେଉଁଟାକି ବାହାରର ପବନ, ସାଉଣ୍ଡ, ନଏଜ୍ ଯେଉଁଗୁଡ଼ା ଆସୁଛି, ସେ ସାଉଣ୍ଡ ଆଉ ଆସିବନି, ଭଏସଟା କ୍ଲିଅର୍ ଶୁଣାଯିବ। ଏଇଟା ମୋତେ ଫ୍ଲିପକାର୍ଟରେ ପଡ଼ିଯାଇଥିଲା ସମଥିଙ୍ଗ 1800, 1800 ଟଙ୍କା। ଆଉ ବହୁତ ହେଲ୍ପ କରୁଛି ଏଇଟା, ବହୁତ ହେଲ୍ପଫୁଲ୍ ମାଇକ୍, ବୋୟା MM1 ସଟଗନ୍ ମାଇକ୍। ଏଇଟା ହେଉଛି ମାଉଣ୍ଟ, ଯେଉଁଟାକି ମୋବାଇଲ ସପୋର୍ଟ କରିବା ପାଇଁ। ଆଉ ଏଇଟା ଉପରେ ମୁଁ ଫେଭିକ୍ୱିକ୍ ଦ୍ୱାରା ଚିପକେଇ ଦେଇଛି। ଏଇଟାକୁ କହୁଛନ୍ତି କୋଲ୍ଡ ସୁ ମାଉଣ୍ଟ। ଏଇଟା ଫେଭିକ୍ୱିକ୍ରେ ଚିପକା ହେଇଛି। ତ ଏଥିରେ ସଟଗନ୍ ମାଇକ୍ ଫିଟ୍ କରିବା ପାଇଁ ଦେଖିପାରୁଥିବେ।
ଆଉ ଗୋଟେ ଜିନିଷ ଯେଉଁଟାକି ଆପଣମାନଙ୍କ ପାଖରେ ଥିବ, ନିଜର ସ୍ମାର୍ଟଫୋନ୍। ଏତିକି ଜିନିଷ ଦରକାର ବ୍ଲଗ୍ କରିବା ପାଇଁ, ଆଉ କିଛି ଦରକାର ନାହିଁ। ଏତିକିରେ ଆପଣ ଆରାମସେ ବ୍ଲଗ୍ କରିପାରିବେ। ଆଉ ଯେହେତୁ ବିଗିନର୍, ମୁଁ ବି ଜଣେ ବିଗିନର୍, ତ ମୋତେ ବହୁତ ହେଲ୍ପ ମିଳୁଛି। ଏତିକି ଜିନିଷରେ ମୁଁ ଆରାମସେ ବ୍ଲଗ୍ କରିପାରୁଛି। ତ ଚ୍ୟାନେଲ୍ ତ ଏବେ ନୂଆ ନୂଆ ଷ୍ଟାର୍ଟ ହେଇଛି, ତ ଚ୍ୟାନେଲ୍ ଧୀରେ ଧୀରେ ଗ୍ରୋ କଲେ ତ ଆହୁରି କିଛି ଜିନିଷ ଆଡ଼୍ ହେବ। ତ ବର୍ତ୍ତମାନ ଏତିକିରେ ଏମିତି ଚାଲୁ। ଏତିକି ଜିନିଷ ଦରକାର ବ୍ଲଗ୍ କରିବା ପାଇଁ।
ଏବେ ମୁଁ ଆପଣଙ୍କୁ ବ୍ଲଗ୍ ଟୋଟାଲ୍ ସେଟଅପ୍ କରିକି ଦେଖାଉଛି, ଦେଖନ୍ତୁ।
ଫାଇନାଲି ସେଟଅପ୍ କମ୍ପ୍ଲିଟ୍ ହେଇଗଲା, ଦେଖନ୍ତୁ। ତ ବ୍ଲଗ୍ କରିବା ପାଇଁ ବହୁତ ସୁବିଧା। ତ ଇଏ ଥିଲା ମୋର କିଛି ବ୍ଲଗିଂ ସେଟଅପ୍, ଯେଉଁଟାକି ମୁଁ ଏଥିରେ ନିଜର ବ୍ଲଗ୍ ସୁଟ୍ କରୁଛି। ଗୋଟେ ସ୍ମାର୍ଟଫୋନ୍ରେ ମୁଁ ସୁଟ୍ କରୁଛି, ଗୋଟେ ସ୍ମାର୍ଟଫୋନ୍ ଏଠି ଲାଗିଛି। ଆଉ ତ ମୁଁ ଏଡ଼ିଟିଂ ବି ମୋବାଇଲରେ କରୁଛି, ଲ୍ୟାପଟପ୍ ବି ନାହିଁ। ତ ଚ୍ୟାନେଲ୍ ଗ୍ରୋ ହେଲେ ଧୀରେ ଧୀରେ ସବୁକିଛି ହେବ। ଇଏ ଥିଲା ଆଜିର ଛୋଟିଆ ବ୍ଲଗ୍ଟେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ସବସ୍କ୍ରାଇବ୍ ତ କରୁନାହାନ୍ତି, ପ୍ଲିଜ୍ କରନ୍ତୁ ସବସ୍କ୍ରାଇବ୍। ଯେତେ ସବସ୍କ୍ରାଇବ୍ କରିବେ, ମୋତେ ମୋଟିଭେସନ୍ ମିଳିବ ଆଗକୁ ଭଲ ଭଲ ବ୍ଲଗ୍ କରିବା ପାଇଁ। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ବାସ୍ ସେତିକି, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ତ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି ପ୍ଲିଜ୍, ଆଉଥରେ ବି ମୁଁ କହୁଛି। ତ ରହୁଛି, ବାଏ ବାଏ, ଜୟ ହିନ୍ଦ।